सुबह करीन सुनाने।
ଭିକାରୁଣୀଙ୍କ ଘରେ ଥିଲା ଟଙ୍କାର ଖଣି। ମୃତ୍ୟୁ ପରେ ବାହାରିଲା କୋଟି କୋଟି ଟଙ୍କା। ଥକିଗଲା ମେସିନ୍, ହେଲେ ସରିପାରିଲାନି ଗଣତି। କର୍ଣ୍ଣାଟକର ମାଣ୍ଡ୍ୟାରୁ ଆସିଛି ଏମିତି ଏକ ଖବର, ଯାହା ଶୁଣିଲେ ଆପଣ ବି ଚମକିଯିବେ। ରାସ୍ତା କଡ଼ରେ ଭିକ ମାଗି ଜୀବନ କାଟୁଥିବା 69 ବର୍ଷୀୟ ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଘରୁ ବାହାରିଛି 30ରୁ ଅଧିକ ଟଙ୍କା ଭର୍ତ୍ତି ବସ୍ତା। ମହିଳା ଜଣକ ଏକ ମସଜିଦ୍ ନିକଟରେ ଭିକ୍ଷା ମାଗୁଥିଲେ। ନିଜର ରୋଜଗାରରୁ ଖର୍ଚ୍ଚ ନ କରି ଟଙ୍କା ଓ କଏନ୍କୁ ବର୍ଷ ବର୍ଷ ଧରି ସଞ୍ଚୟ କରୁଥିଲେ। ମୃତ୍ୟୁ ପରେ ମସଜିଦର କମିଟିର ସଦସ୍ୟମାନେ ତାଙ୍କ ଘର ସଫା କରିବାକୁ ଯାଇଥିଲେ। ସେତେବେଳେ ବସ୍ତା ଓ ବ୍ୟାଗ୍ ଭିତରେ ଭର୍ତ୍ତି ଟଙ୍କା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଠି ବଡ଼ କଥା ହେଲା, ମହିଳାଙ୍କ ପାଖରେ 1 କୋଟିରୁ ଅଧିକ ଟଙ୍କା ମିଳିଥିବା ଦାବି ଏବେ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହେଉଛି। କିନ୍ତୁ ରିପୋର୍ଟ ଅନୁସାର ବର୍ତ୍ତମାନ ଗଣାଯାଇଥିବା ରାଶି 8,40,000 ଟଙ୍କା ରହିଛି। ଏଥିରେ ଘରେ ଥିବା କଏନ୍ ଓ ନୋଟ୍ ସହ ବ୍ୟାଙ୍କରେ ଥିବା ସଞ୍ଚୟ ମଧ୍ୟ ସାମିଲ। ମହିଳାଙ୍କ କୌଣସି ସନ୍ତାନ ନଥିବା କୁହାଯାଉଛି। ତାଙ୍କ ଭାଇମାନେ ଏହି ଟଙ୍କା ନିଜେ ନ ନେଇ ମସଜିଦକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିବା ଖବର ମଧ୍ୟ ଆସିଛି। ଜୀବନ ସାରା ଭିକ ମାଗିଲେ, କିନ୍ତୁ ପଛରେ ଛାଡ଼ିଗଲେ ଏତେ ଟଙ୍କା। ତେବେ ଭିକ ମାଗି ଲକ୍ଷାଧିକ ଟଙ୍କା ସଞ୍ଚୟ କରିବା କ'ଣ ସମ୍ଭବ? ଏବେ ଅନେକ ଏପରି ପ୍ରଶ୍ନ କରୁଛନ୍ତି। Bureau report, OTV.